ମା ବୁଝେଇବ କେମିତି ବୁଝଉଥିଲା? ସେତେବେଳେ ବୁଢୀ ମା ମାନେ କଣ ବୁଝଉଥିଲେ? ମା ବୁଝେଇଲା, ହେଲା ମା ଲୋ, ଇଏ କଳା ତ କଳା, ମୋ କଜଳ
କଳା ଲୋ ମା, କଳା ତ କଳା ମୋ କଜଳ କଳା ଲୋ ମା।
ଜଗନ୍ନାଥ
କାଳିଆ ଭୁଆଲୋ।
ଲୋ ମା, ତୁ କାଳିଆ ବର କାହାକୁ କହୁଛୁ? ଆମର ଯିଏ ବଡ ଠାକୁର ଜଗନ୍ନାଥ, ସେ ପୁରା କାଳିଆ ଭୁଆଟା। ଇଏ ଲକ୍ଷ୍ମୀ ସାନ୍ତାଣୀ ଗୋରୀ
ଲକ୍ଷ୍ମୀ ସାନ୍ତାଣୀ କରି କନିଆ ବାବା।
ଏ ମା, କେତେ ଟଙ୍କା କେତେ ଧନ ତୋ ବାପା ବାହାଘରରେ ଖର୍ଚ୍ଚ କରିବେ? ଏ ଗତକାଲି ପହରଦିନ ଗୋଟେ ଫେସବୁକରେ ଦେଖିଲି, love marriage, arrange marriage. Love marriage ଖର୍ଚ୍ଚ ଝିଅ ବାବଦକୁ 30 ଲକ୍ଷ, ଠିକ ନା ବାବା? ଦେଖିଛ ତମେ, ହସିଲଣି ମାନେ ତମେ ଦେଖିଛ। 30 ଲକ୍ଷ, ଟେଣ୍ଟ ଏତେ, ତାମାନେ ଟୋଟାଲ 50 ଲକ୍ଷ। ମାନେ ଆରେଞ୍ଜ ମ୍ୟାରେଜ। ଲଭ୍ ମ୍ୟାରେଜରେ ହିସାବ ଦେଲେ ସିନ୍ଦୁର 2 ଟଙ୍କା, ଫୁଲମାଳ 15 ଟଙ୍କା, ବ୍ରାହ୍ମଣ 50 ଟଙ୍କା, 50 15 65, 2 67। ତାପରେ ଶେଷରେ ସେ ବାବୁ ଲେଖିଦେଇଛନ୍ତି, ଆପଣ କି ବିବାହ କରିବେ ମନରେ ଭାବନ୍ତୁ। ରହ, ମା ବୁଝେଇଲା ଝିଅକୁ, ସେଇ କାନ୍ଦିକି ହେଲା, ମା ଲୋ, ଆମ ଜଗନ୍ନାଥ ଯିଏ ବଡ ଠାକୁର, ସେ ପୁରା କାଳିଆ ଭୁଆ, ଲକ୍ଷ୍ମୀ ସାନ୍ତାଣୀ, ତାଠୁ ବୁଢୀ ଆଉ ଜଗତରେ କିଏ ଅଛି? ତୋ ବାପା କେତେ ଡିମାଣ୍ଡ ଦବ? ଏ ଧନର ଠାକୁରାଣୀ ଯିଏ ଲକ୍ଷ୍ମୀ, ସେ ପୁରା ବାହା ହେଇଛନ୍ତି ଗୋଟେ କାଳିଆ ଭୁଆ। ର ଆଉ ନା ନା, କାଳିଆ କହୁଛି, କାଳିଆ ଖରାପ ନୁହେଁ।
ନିଜେ ସେ କର୍ମ ପାଇଛି ତ।
ଆମ ସ୍ତ୍ରୀ, ମୋ ସ୍ତ୍ରୀ ସହିତ କେତେବେଳେ ଝଗଡ଼ା ହଉଛି।
କେତେ ପାଠ ପଢିଥିଲ ମା? ବିଦ୍ୟାର ଠାକୁରାଣୀ ସରସ୍ୱତୀ, ସେ ପୁରା ବାହା ହେଇଛନ୍ତି ଗୋଟେ କାଳିଆ ବର।
ଦେଖୁଛୁ, କାଳିଆ ଏତେ ଖରାପ ନୁହେଁ।
ଇଏ ସଂସ୍କୃତି, ଏ ପରମ୍ପରା ଆମ ଭିତରେ ଥିଲା। ଯୋଉ ପଦଟି ମୁଁ ଗାଇଦେବି, ଏ ମାଳଟାକୁ ଧରିକି ମନ୍ଦୋଦରୀ ଆସୁଛନ୍ତି, ଆଖିରେ ଧାର ଧାର
ଦମୟନ୍ତୀ।
ପ୍ରସଙ୍ଗ କୋଉଠି?
ସେଇ ପରା କଂସ ନେଇଯାଇଛି ସୀତାକୁ।
ଆରେ, ଆଜ୍ଞା, ମନେ ମନେ ଭାବୁଛନ୍ତି ଆପଣଙ୍କର ଦମୟନ୍ତୀ, ଆଚ୍ଛା, ମୋ ବିବାହିତା ନାରୀଟା ମୋ ସ୍ୱାମୀ ପାଇଁ ମୁଁ ଜଣେ ସତୀ ନାରୀ, ସ୍ୱୟଂବର ସଭା ପୁଣି ଥରେ ଯିବି, ମୋ ଜୀବନର ଭାଗ୍ୟ କଣ ଏଇଆ?
ସ୍ୱୟଂବର ସଭା।
ତେଣେ